ହାୟ ରେ ମୋର୍ ରାନୀ ଗୁରି, ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ ସୋଡ଼ାର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଫାର୍ଷ୍ଟ ୟୁବି କ'ଣ କରୁଛି। ଗୁଡ୍ ମର୍ଣ୍ଣିଂ ଜୁବି। ତ ଏବେ ସକାଳ ହେଇସାରିଲାଣି। ୟୁବି ତାର ଏବେ ଖେଳୁଛି, ଦେଖିଦିଅନ୍ତୁ। କଣ ଉଠି ସାରିଲାଣି? ହଁ, ଉଠି ସାରିଲାଣି। ହାଇ କରିଦିଅ, ହାଇ କରିଦିଅ, ହାଇ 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 କରିଦିଅ, ହାଇ। ଆମର ଏବେ ଲଞ୍ଚ ପ୍ରିପେୟାର। ତ ବାପା ଏବେ ଖାଉଛନ୍ତି ଭାତ, ଡାଲମା, କଦଳୀ ଭଜା, ଶାଗ ଭଜା। ପାଣି। ତ ବାପା ବୋଉଙ୍କର ସାଧା ହେଇଯାଇଛି, ତ ବାପା ବୋଉ ଏବେ ଖାଇଲୁଣି। ତ ଆମର ଏବେ ଆଇଁଷ ହବ। ହଁ, ତ ଆଜି ମୋ ଚ୍ୟାନେଲରେ ଇଏ ହୋଷ୍ଟ କରିବେ। ତ ସବୁବେଳେ କହିବେ କରିବି କରିବି ବୋଲି, ହଁ ଆଜି କରିବି, ଆଜି କରିବି, ତ ଆଜି କରିବେ। ତ ଆଜି କୁହ, ତମେ କିଛି କହିବ ବା?
ସର୍ବପ୍ରଥମେ ମୋର ଆପଣମାନଙ୍କୁ ନମସ୍କାର। ସେକେଣ୍ଡ ଟାଇମ୍ ମୁଁ ଅଣ୍ଡା ତରକାରୀ କରିବାକୁ ଯାଉଛି, ଯେଉଁଟାକି ତାଙ୍କ ଫରମାଇଶରେ, ଆଉ ସେଇଟାକି ମୁଁ ନିଜେ ବନେଇବି। ତ ଆପଣମାନଙ୍କୁ ସେଇଟା କେମିତି ଲାଗିବ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଆମେ ସେ ଅଣ୍ଡା ତରକାରୀଟା କେମିତି ପ୍ରିପେୟାର କରିବା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ ଅଣ୍ଡା ତରକାରୀ ଖୁଆଇ ଦେବି।
ଖାଲି ଅଣ୍ଡା ଦେବ ନା ଆଉ?
ନାଇଁ, ତେବେ ଆସନ୍ତୁ ଅଣ୍ଡା ତରକାରୀ ପ୍ରିପାରେସନ୍ ଆରମ୍ଭ କରିବା। ଭାଜି ସାରିଲେଣି, ଏବେ ପିଆଜ କଟିଂ ଚାଲିଛି। ତେଲ ଗରମ ହେଇଗଲାଣି, ପିଆଜ ପକେଇଦେବା।
ହଉ, ତାପରେ ପିଆଜ ବି ହେଇଗଲାଣି ଅଧା।
ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା।
କାହିଁକି, ଟିକେ ଅଧିକ ଦେଲେ ହବନି?
ନା, ଅଧିକ ହେଲେ ଖାଇ ହେବନି।
କାହିଁକି ମୁଁ?
ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ଟିକେ ଲଙ୍କା ପାଉଡର ଟିକେ ପକେଇଦେବା। ବର୍ତ୍ତମାନ ଆମେ ମସଲା ପକେଇବା। ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ତାପରେ ଚିକେନ ମସଲା ଟିକେ ପକେଇବା।
ଟମାଟୋ ବି କାଟି ଦେଇଛ?
ପାଣି କାଇଁ?
ହେଇବା।
ତାପରେ ଟିକେ ପାଣି ଦେଇଦେବା।
ଏବେ
ବର୍ତ୍ତମାନ ଆମେ ଟମାଟୋ ପକେଇବା।
ତ ଆଜିର ରୋଷେଇଆ ମିଷ୍ଟର ଆଦି।
ବର୍ତ୍ତମାନ ପାଇଁ ଆମର ମସଲା କଷା ଚାଲିଛି। ତ ଆଉ କିଛି ସମୟ ପରେ ଆମର ଅଣ୍ଡା ଗୁଡ଼ା ସବୁ ମାନେ ଗଡ଼ିଲେଣି, ଆମକୁ ଶୀଘ୍ର କଡ଼େଇରେ ପକାଅ।
ତାପରେ?
ତାପରେ ଟିକେ ଅଣ୍ଡା ପକେଇ ସାରିଲା ପରେ ତାପରେ ତରକାରୀ ହେଇଯିବ। ତାପରେ ଆମେ ତାକୁ ସବୁ ନେଇ ଖାଇଦେବୁ ଆଉ।
ଓହୋ, ଏମିତି। ଆମର ଏଗ୍ କରି ପୁରା ରେଡି। ମେଥି ପତ୍ରର ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା ରେଡି ଏବେ। ଚାଲନ୍ତୁ ଏବେ ଖାଇବା। ତ ଏବେ ଆମର ଖାଇବା ପାଇଁ ପୁରା ରେଡି।
ଏବେ ଆମର ସାଲାଡ଼ ପ୍ରସ୍ତୁତ ଚାଲିଛି। ତ ଆମର ଏବେ ଖାଇବା ରେଡ଼ି। ତ ଆମେ ଏବେ ଖାଇବାକୁ ଚାଲିଲୁ। ଦେଖିବା ଆଜି କେମିତି କ'ଣ ଇଏ କରିଛନ୍ତି, ଟେଷ୍ଟ କରିବା।
ଆମର ମାନେ
ମାନେ 10ରୁ 10 ଆଉଟ୍ ଅଫ୍ କେତେ ଦବା, ଟିକେ ଖାଇକି ଟେଷ୍ଟ କରି କହିବା।
ଆମର ତ ପୁଅ ପିଲା ରୋଷେଇ, ଯାହା ହେଇଥିବ ଆଉ।
ହଁ।
ହୋଟେଲ ମାନଙ୍କରେ ସବୁ ପୁଅ ପିଲା ରୋଷେଇ କରୁଛନ୍ତି ନା। କେମିତି ହେଇଛି?
ଭଲ ଲାଗୁଛି। ରାଗ ହେଇଯାଇଛି ଟିକେ, ରାଗ ଲାଗିଲା।
ସାଲାଡ଼।
ନହେଲେ ଭଲ ଲାଗୁଛି। ହଉ, ମୁଁ ଷ୍ଟାର୍ଟ କଲାଣି।
ମୁଁ ଚାଲିଲି ଏବେ ଖାଇବା ପାଇଁ। ଟିକେ ରାଗ ହେଇଯାଇଛି ଆଉ।
ଆଜି ପାଇଁ ଆମ ଭିଡ଼ିଓଟି ଏଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।